ଯେଉଁ ବୃଦ୍ଧ ପିତାମାତା ଅଛନ୍ତି, ସେମାନେ ସବୁ ଥିଲାବାଲା, ତାଙ୍କ ପାଖରେ ଟଙ୍କା ଥିଲା, ତାଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଥିଲା, ସବୁ ଥିଲା। ଏବଂ ତାଙ୍କର ପୁଅ କାହାର ଡକ୍ଟର, କାହାର ଇଞ୍ଜିନିୟର, କିଏ ହେଉଛନ୍ତି ବଡ଼ ବଡ଼ ବିଲ୍ଡର, ତାଙ୍କର ବାପା ସେମାନେ। ତଥାପି ସେମାନେ କ'ଣ ପାଇଁ ବୃଦ୍ଧାଶ୍ରମରେ? ଏଇଥିପାଇଁ ଯେ ଆମେ ଛୋଟବେଳୁ ପିଲାମାନଙ୍କୁ ଆମେ ଧନ ସମ୍ପତ୍ତି ପାଠ ପଢ଼ାଉ, କିନ୍ତୁ ଆମ ଭାରତବର୍ଷରେ ଏବେ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ହେଇନାହିଁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ପାଠ ପଢ଼ାଇବା ସମୟରେ କେମିତି ଉଚିତ ସଂସ୍କାର ଦିଆଯିବ, ନିଜ ଚରିତ୍ର ଗଠନ ପାଇଁ, ନିଜ ଜୀବନଶୈଳୀକୁ ଠିକ୍ ଭାବରେ ଗଢ଼ିବା ପାଇଁ ସେଭଳି କିଛି ଶିକ୍ଷା ଦିଆହେବ, ତାହା ଏତେବେଳେ ପର୍ଯ୍ୟନ୍ତ ଗଢ଼ାଯାଇନି। କବୀର।